ଗ୍ରାମଦେବୀ ଠାକୁରାଣୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଦିଗି ଗ୍ରାମର ଅଧିଷ୍ଠାତ୍ରୀ ଗ୍ରାମଦେବୀ ମା ଠାକୁରାଣୀଙ୍କ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଷ୍ଠା ଉତ୍ସବ ୧୭ ତାରିଖ ମଙ୍ଗଳବାର ଠାରୁ ଆରମ୍ଭ ହୋଇ ୨୦ ତାରିଖ ଶୁକ୍ରବାର ପର୍ଯ୍ୟନ୍ତ ୪ ଦିନ ଧରି ଚାଲିଥିଲା। ଏହି ୪ ଦିନ ଦିଗି ଗ୍ରାମଟି ଉତ୍ସବ ମୁଖରିତ ହୋଇଉଠିଥିଲା। ସମସ୍ତଙ୍କ ମନରେ ଖୁସିର ଲହରୀ ଦେଖିବାକୁ ମିଳିଥିଲା। ସୂଚନାଯୋଗ୍ୟ ଯେ, ଗତ ୧୭ ତାରିଖରେ କାୟା ଶୁଦ୍ଧି, ବନଯାଗ, ଜଳଧିବାସ, ଅଙ୍କୁରା ରୋପଣ, ମଣ୍ଡଳଧିବସ ଏବଂ ୧୮ ତାରିଖରେ ସୂର୍ଯ୍ୟ ପୂଜା, ଗୋ ପୂଜା, ଶଳାକର୍ମ, ଅଗ୍ନି ସ୍ଥାପନ ହୋଇଥିବା ବେଳେ ୧୯ରେ ପ୍ରାକ୍ କର୍ମ, ଗର୍ଭ ପ୍ରତିଷ୍ଠା ଓ ୨୦ ତାରିଖରେ ପ୍ରାକ୍ କର୍ମ, ପୂଜା ହୋମ, ପୂର୍ଣ୍ଣହୂତି କରାଯାଇଥିଲା। ଗ୍ରାମର ସମସ୍ତ ମହିଳା ହୁଳହୁଳି ସହ ଭକ୍ତି ଓ ନିଷ୍ଠାର ସହ ପୂଜାର୍ଚ୍ଚନା କରିଥିବା ଦେଖିବାକୁ ମିଳିଥିଲା। ଏହି ଯଜ୍ଞରେ ମୁଖ୍ୟ କର୍ତ୍ତା ଭାବେ ସନ୍ତୋଷ ତ୍ରିପାଠି, କୁଞ୍ଜବିହାରୀ ପଣ୍ଡା, ସୁଦାମ ଚନ୍ଦ୍ର ପଣ୍ଡା ଓ ବାବୁଲା ପଣ୍ଡା ପ୍ରମୁଖ ପୂଜା ମଣ୍ଡପରେ ବସି ଅତି ନିଷ୍ଠାର ସହ ପୂଜାର୍ଚ୍ଚନା କରିଥିଲେ। ଏହି ଅବସରରେ ତୃତୀୟ ଦିନରେ ଭଜନ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଶେଷ କରି ଦିବ୍ୟାଙ୍ଗମାନେ ଭକ୍ତି ଗୀତ ପରିବେଷଣ କରିଥିଲେ। ପ୍ରତ୍ୟେକ ଦିନ ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ଅନ୍ନ ଭୋଗର ଆୟୋଜନ ହୋଇଥିଲା। ଏହି କାର୍ଯ୍ୟକ୍ରମ ଦିଗି ଗ୍ରାମର ସମସ୍ତ ଗ୍ରାମବାସୀ ଓ ମନ୍ଦିର ପୂଜା କମିଟିଙ୍କ ତତ୍ତ୍ୱାବଧାନରେ ଧୁମଧାମରେ ପାଳନ ହୋଇଥିବା ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ପ୍ରତିନିଧି ଅରୁଣ କୁମାର ପଟ୍ଟନାୟକଙ୍କ report, Focus on Nation News।